ଚାଲୁନ୍, ଆଜି ଆପଣମାନଙ୍କୁ ବଢ଼ିଆ ଜିନିଷଟେ ମୁଇଁ ଦେଖଉଛେ, କେନ୍ତା କରି ଆମେ ଭୋଜି ମାନଙ୍କୁ କ୍ଷୀରି କରସୁଁ, ହେଟା ମୁଇଁ ବତାମି। ପହିଲା ତେଲ ଟିକେ ଦେଇଦେବି, ତେଲ ଥି ଚିନି ଟିକେ ପକେଇଦେବି, ଚିନିକେ ପୁରା ପୁଡ଼େଇଦେବି, ଲାଲ ହେଇଯିବା। ତାପରେ ପାଣି ଟିକେ ଦେଇଦେବି। ଆଉ ଚାଉଳକେ ଯେନ୍ ଆମେ ସିଝେଇକି ରଖିଥିମା, ସେ ଚାଉଳକେ ସେଥି ଦେଇକିନା ଟିକେ ଇଏ କରିଦେବେ। ଏଇଟା ବିନା କ୍ଷୀରର ବନା ହଉଛି, ଅମୁଲ ଥି, ଅମୁଲ ଆଉ ମିଲ୍କ ମେଡ଼ ଦେଇକିନା ଏନ୍ତା କରି ବନାବେ, ବହୁତ ଟେଷ୍ଟି କ୍ଷୀରି ହେସି। ଆଉ ତାପରେ ଅମୁଲକେ ଗୁଲିକିନା ସେଥିରେ ପକେଇଦେବି। ସେଟା ଆମେ ଚାଉଳକେ ଆଗରୁ ବାସ୍ନା ଚାଉଳ ଏଇଟା ସିଝେଇକି ରଖା ହେଇଥିଲା, ଆଉ ହେନ୍ତା କରବେ। ଆଉ ତା ଉପରେ ଅମୁଲ, ପାଏ ଚାଉଳରେ 3 ପା ଅମୁଲ କି କେଜେ ଅମୁଲ ପ୍ରାୟ ଲାଗିଯାଏସି। ଆଉ ଏନ୍ତା କରି ଦେଇଦେବେ। ଆଉ ଦେଖୁନ୍, ମୁଇଁ କେତେ ସୁନ୍ଦର କଲର୍ ବି ହେଇଛେ। ଭୋଜି ଏନ୍ତା କଲର୍, ଯଦି ଭୋଜି ଏନ୍ତା କରବାର୍ ଲାଗି ଆପଣମାନେ ଚାହୁଁଛନ୍, ଏନ୍ତା କରି ଚିନିକେ ପୁଡ଼େଇକିନା କରବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାର୍ପରେ ତାୱାଥି ବସେଇଦେମା, ଆଉ ଘିଅ ଟିକେ ଦେଇଦେମା, ଆଉ ତାପରେ ଆମେ ଡ୍ରାଏ ଫ୍ରୁଟ୍ ମାନେ ଭାଜିକି ଦେଇଦେମା। ତାପରେ ମିଲ୍କ ମେଡ଼ ଲାଷ୍ଟରେ ପକେଇଦେମା। ଠିକ୍ ଅଛେ, ଭଲ୍ ଲାଗଲେ ସବସ୍କ୍ରାଇବ୍।